ପଡ଼ିବ ଉଲ୍କା, ଉଠିବ ବଡ଼ ଜୁଆର, ପଶିବ ଗର୍ଭଗୃହରେ, ଦେଖୁଥିବେ ଲୋକେ, ଭାଙ୍ଗୁଥିବ ଘର, ଅଥଳଥଳ ହେଉଥିବ ସମୁଦ୍ରର ଜଳ। ହଁ ଦର୍ଶକ ବନ୍ଧୁ, 2023 ମସିହାରେ ଦେଖିଲେ ଆରମ୍ଭରୁ ଭୂମିକମ୍ପ। ସମଗ୍ର ବିଶ୍ୱରେ ପ୍ରତିଦିନ କେଉଁଠି ନା କେଉଁଠି ଭୂମିକମ୍ପ ଦୋହଲାଉଛି ଘର ଏବଂ ରାସ୍ତା। ଲୋକେ ଭୟ କରି ନିଜ ଜୀବନ ବଞ୍ଚାଇବାକୁ ଯାଇ ଘର ବାହାରକୁ ଚାଲି ଆସୁଛନ୍ତି। ଦର୍ଶକ ବନ୍ଧୁ, ଆପଣ ଜାଣିଥିଲେ ତୁର୍କୀ ଏବଂ ସିରିଆରେ ହୋଇଥିବା ଭୟଙ୍କର ଭୂମିକମ୍ପ ବିଷୟରେ। ହଜାର ହଜାର ଲୋକଙ୍କ ଜୀବନ ଚାଲିଯାଇଛି ଆଉ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମାଳିକାରେ ବର୍ଣ୍ଣିତ ଥିଲା 2023 ମସିହାରେ ଭୂମିକମ୍ପ ହେବ, ମାଟି ଫାଟି ଆଁ କରିବ ଆଉ ପୃଥିବୀ ମାତା କାନ୍ଦିବ। ସତରେ ଭୂମିକମ୍ପର ତୀବ୍ରତା ଏତେ ଭୟଙ୍କର ଥିଲା ଯେ କେହି କିଛି ବୁଝିବା ପୂର୍ବରୁ ସବୁ ମାଟିରେ ମିଶିଗଲା। ଲୋକେ ଶୋଇଥିବା ଅବସ୍ଥାରେ ଘର ସବୁ ଭାଙ୍ଗି ପଡ଼ିଲା। ଆଉ 2024 ମସିହାକୁ ନେଇ ମାଳିକାରେ ଭୟଙ୍କର ଭବିଷ୍ୟବାଣୀ କରାଯାଇଛି। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, ହେତୁ ମତି ଦେଇ ଶୁଣ ପଣ୍ଡୁ ନୃପସୁତ, ଜ୍ୟୋତିଷ ଯୋଗ ହେବ ବିଚଳ ବିକୃତ। ଜ୍ୟୋତିଷ ଯୋଗକୁ ଆପଣମାନେ କହିପାରିବେ, ବର୍ତ୍ତମାନ ସମୟରେ ବିଜ୍ଞାନ ବିଭିନ୍ନ ଯନ୍ତ୍ରପାତି ବ୍ୟବହାର କରି ଗ୍ରହମାନଙ୍କ ଉପରେ ନଜର ରଖିପାରୁଛନ୍ତି। କେଉଁ ଉଲ୍କାପିଣ୍ଡ କେତେବେଳେ ପଡ଼ିବ ତାହା ବିଜ୍ଞାନ ଜାଣିପାରୁଛି। କିଏ କେତେ ଦୂର ଦେଇ ଗତି କରୁଛି ତାହା ବିଷୟରେ ମଧ୍ୟ ବିଜ୍ଞାନ ଜାଣିପାରୁଛି। ସେହି ଜିନିଷ ଗୁଡ଼ିକ ଖୁବ୍ ଶୀଘ୍ର ଅଚଳ ହେବାକୁ ଯାଉଛି। ଏଠାରେ ଅଚ୍ୟୁତାନନ୍ଦ ଆହୁରି ମଧ୍ୟ କହିଛନ୍ତି, 23 ଯାଇ 24ରେ ପୁଣ ଭକତ କିଛି ହୋଇବେ ପ୍ରମାଣ। 2023 ମସିହା ଗଲା ପରେ ଯେଉଁ 2024 ମସିହା ଆସିବ, ସେହି ସମୟରେ କିଛି ଭକ୍ତ ଯେଉଁମାନେ ଲୁଚି କରି ଆଜି ପର୍ଯ୍ୟନ୍ତ ଅଛନ୍ତି ସେମାନଙ୍କର ପ୍ରମାଣ ମିଳିବ, ବା ଯେଉଁ ଗୁପ୍ତ ଭକ୍ତମାନେ ଅଛନ୍ତି ସେମାନେ ସାମ୍ନାକୁ ଆସିବେ। ଏହାପରେ ମହାପୁରୁଷ ଆଉ କିଛି ଲେଖିଛନ୍ତି, 23 ଯାଇ 24 ଆଗତ ମହାଭୟଙ୍କର ଉଲ୍କାପାତ, ପଡ଼ିବ ଯାଇଣ ପୂର୍ବ ଭାଗରେ, ପଶିବ ସାଗର ଗର୍ଭଗୃହରେ। ସେହି 24 ମସିହା କଥା ଏଠାରେ ବର୍ଣ୍ଣନା କରାଯାଇଛି। ଯେଉଁ ଉଲ୍କାଟି ପଡ଼ିବ ପୂର୍ବ ଭାଗରେ, ଅର୍ଥାତ୍ ବଙ୍ଗୋପସାଗରରେ ପଡ଼ିବ, ସେହି ଉଲ୍କା ପିଣ୍ଡର ଆକାର ଏତେ ବଡ଼ ଥିବ ଯେ ସମୁଦ୍ର ପାଣି ଆସି ଜଗନ୍ନାଥଙ୍କର ଗର୍ଭଗୃହରେ ପ୍ରବେଶ କରିବ। ଆପଣମାନେ ଚିନ୍ତା କରନ୍ତୁ ସେହି ସମୟରେ ପରିସ୍ଥିତି କିପରି ହୋଇଥିବ। ସେହି ସମୟରେ ଲୋକମାନଙ୍କର ଭୟଙ୍କର ଚିତ୍କାର ଶୁଣାଯିବ। କେହି କାହାକୁ ରକ୍ଷା କରିପାରିବେ ନାହିଁ। ଯିଏ ଯାହାକୁ ବଞ୍ଚାଇବା ପାଇଁ କହୁଥିବେ, ହେଲେ ନିଜେ ବଞ୍ଚାଇବାକୁ ମଧ୍ୟ ଅସମର୍ଥ ଥିବେ। ପୁଣି ଥରେ ଅଚ୍ୟୁତାନନ୍ଦ କହିଛନ୍ତି, ହୋଇବ ଏମନ୍ତ 24 ଅଙ୍କେ, ଉପରକୁ ଚାହିଁଥିବେ କି ଥୋକେ। ସେହି ସମୟରେ ଅଧା ଶାସନ ସମୁଦ୍ର ଗର୍ଭରେ ହୋଇବ ଲୀନ। ମାନେ 24 ଅଙ୍କରେ ଭୟଙ୍କର ପ୍ରଳୟ ଆସିବ। ଆମେ ଏଠି ଯଦି ପୃଥିବୀ କଥା କହିବା, ତେବେ ଅଧା ପୃଥିବୀ ସମୁଦ୍ର ଗର୍ଭରେ ଲୀନ ହୋଇଯିବ। ବହୁତ ଉତ୍ପାତ ସଂସାର ହେବ, ଭୟରେ ମେଦିନୀ ଥରୁନଥିବ। ମାରୁ ମହାରୋଗ ହୋଇବ ଭଲେ, ସବୁ ନ ଅଣ୍ଟିବ ଯେତେ ଅର୍ଜିଲେ। ଏଠାରେ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ଏହିଭଳି ଭୟଙ୍କର ପରିସ୍ଥିତି ସଂସାରରେ ଆଗକୁ ଆସିବାକୁ ଯାଉଛି, ଯାହାଦ୍ୱାରା କି ପୃଥିବୀ ଥରି ଉଠିବ। ଆପଣମାନେ ଥରେ ଚିନ୍ତା କରନ୍ତୁ, କେବଳ ଭୂମିକମ୍ପର ଶକ୍ତି ଅଛି ପୃଥିବୀ ଥରେଇ ପାରିବ। ମହାପୁରୁଷ ଆହୁରି ମଧ୍ୟ କହିଛନ୍ତି, ଶୁଷ୍କ ହେବ କୂକ ବାମ୍ଫି ପୁଷ୍କରଣୀ ଜଳ, ପ୍ରତ୍ୟେକ ନଦୀରେ ଆଉ ନ ବହିବ ଜଳ। ଅଦିନେ ଦୁର୍ଦିନ ହେବ ଅଦିନ କୁହୁଡ଼ି, ମଣିଷର ଶବ ପୁଣି ପଡ଼ିଥିବ ସଢ଼ି। ଏଠାରେ ମହାପୁରୁଷ ବର୍ଣ୍ଣନା କରିଛନ୍ତି, ନଦୀ, ନାଳ, କୂଅ ଏବଂ ପୋଖରୀ ସବୁ ଶୁଖିଯିବ। କେବଳ ଆମରି ମାନଙ୍କ ପାଇଁ ଏହିସବୁ ଘଟଣା ଘଟିବ। ମଣିଷ ସମାଜ ପୃଥିବୀ ମାତାକୁ ଯେଉଁଭଳି ଭାବରେ ଅସମ୍ମାନ କରୁଛି, ଯେଉଁଥିପାଇଁ ମଣିଷ ସମାଜକୁ ଆଗାମୀ 2024 ମସିହାରେ ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିବ। ତାପରେ ମହାପୁରୁଷ ଆହୁରି ମଧ୍ୟ କହିଛନ୍ତି, ସୁଜନ ବଚନ କେହି ନ କରିବେ ଲେଖା, ହୀନ ଦୁଃଖୀ ଜନେ ଦେଖି ନ ଦେବେ ଭିକ୍ଷା। ସାହି ସାହି ହୋଇନୀତି ହେବ କଳିଗୋଳ, ଜଳଥଳ ଅରଣ୍ୟରେ ହେବ ପିଟାପିଟି, ଏକ ଆର କରେ ବୋଲି ଧରିବେଟି ଚୁଟି। ଯେତେବେଳେ କୌଣସି ମହାମାରୀ ଆସେ ବା ବଡ଼ ବିପଦ ଆସେ, ତାପରେ ଲୋକେ ଖାଇବାକୁ ପାଆନ୍ତି ନାହିଁ, ଯେଉଁଥିପାଇଁ ସେମାନେ ଖରାପ କାର୍ଯ୍ୟ କରିବାକୁ ବାଧ୍ୟ ହୋଇଥାନ୍ତି। ଏବେଠାରୁ ଆମମାନଙ୍କୁ ସତର୍କ ହେବାକୁ ପଡ଼ିବ, କାରଣ ସମୟ ଆଦୌ ଆଗକୁ ଭଲ ନାହିଁ। ଆଧ୍ୟାତ୍ମିକ ମାର୍ଗକୁ ଆପଣାନ୍ତୁ, ସତର୍କ ରୁହନ୍ତୁ, ଭଗବାନଙ୍କ ଶରଣକୁ ଚାଲିଯାଆନ୍ତୁ, ତାହେଲେ ଆପଣ ହୁଏତ ବଞ୍ଚି ଯାଇପାରିବେ। Bureau report, Odisha Bhaskar.
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।